ସ୍ୱାମୀଙ୍କ ଜିଭ କାଟି ଗିଳିଦେଲା ସ୍ତ୍ରୀ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ହଁ, ଏଭଳି ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି ବିହାର ଗୟାରୁ। ଏଠାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଜିଭ କାଟି ଗିଳି ଦେଇଛନ୍ତି। ସ୍ୱାମୀ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ସେ ସମସ୍ତ ରକ୍ତ ମଧ୍ୟ ପିଇଦେଲେ ତାଙ୍କ ସ୍ତ୍ରୀ। ତାପରେ ସେ ଦୌଡ଼ିକି ପଳେଇଲେ। ସ୍ୱାମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାମୀ ପୋଲିସକୁ ଯାହା କହିଲେ, ତାହା ପୋଲିସ ବି ଶୁଣି ପୁରା ତାଜୁବ ହୋଇଗଲା। ପୀଡ଼ିତଙ୍କ ନାମ ହେଉଛି ମୁକେଶ ଦାସ, ବୟସ 36 ବର୍ଷ। ତାଙ୍କ ଜିଭ କାଟିବା ପରେ ସେ ଏବେ କିଛି କହିପାରୁନାହାନ୍ତି। ଏଭଳି ମାମଲା ଦେଖିବାକୁ ମିଳିଛି ବିହାର ଗୟାର ଖିଜରାସାଇର ଅଞ୍ଚଳରୁ। ମୁକେଶଙ୍କ ସ୍ତ୍ରୀ ଜଣେ ଆଶାକର୍ମୀ। ମୁକେଶଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ତାଙ୍କୁ ମିଠା କଥା କହି ପ୍ରଲୋଭିତ କରି ଏହି ଘଟଣା କରିଥିଲେ। ମୁକେଶ କହିଛନ୍ତି, ଗତକାଲି ସନ୍ଧ୍ୟାରେ ଘରକୁ ଆସିଥିଲି, ଜଲଜିରା ପିଇଥିଲି। ତାପରେ ମୋ ସ୍ତ୍ରୀ ସୁନିତା ମୋ ପାଖକୁ ଆସି କହିବାକୁ ଲାଗିଲେ ଯେ ତୁମେ ବିଷ ପିଇଛ। ମୁଁ ତାଙ୍କୁ ବୁଝାଇଲି ଯେ ଏହା ଏପରି ନୁହେଁ। ସୁନିତା ତାଙ୍କୁ ଜିଭ ଦେଖାଇବାକୁ ଜିଦ୍ଦି କରିବାକୁ ଆରମ୍ଭ କଲେ। ପ୍ରଥମେ ମୁଁ ମୋ ଜିଭ ଦେଖାଇଲି ନାହିଁ। ଏହାପରେ ସୁନିତା ମୁକେଶକୁ ବହୁତ ପ୍ରେମରେ ତାଙ୍କ ଜିଭ ବାହାର କରିବାକୁ କହିବା ଆରମ୍ଭ କଲେ। ଏଥିରେ ମୁଁ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲି। ପ୍ରଥମେ ମୁଁ ମୋ ପାଟିରୁ ଟିକିଏ ଜିଭ ବାହାର କଲି। ସୁନିତା କହିଲେ, ଟିକିଏ ଆଉ ବାହାର କଲେ। ମୁଁ ମୋ ଜିଭ ଆଉ ଟିକିଏ ବାହାର କଲି। ସୁନିତା ଏହାପରେ ଶୀଘ୍ର ମୋ ଜିଭକୁ କାମୁଡ଼ି ଗିଳିଦେଲା। ମୋ ଜିଭରୁ ବାହାରୁଥିବା ରକ୍ତ ମଧ୍ୟ ପିଇଦେଲା। ପୀଡ଼ିତ ମୁକେଶ ପ୍ରଥମେ ସତ୍ୟ କହିବାକୁ ଚାହୁଁନଥିଲେ। ଆରମ୍ଭରେ ମୁକେଶ କହିଥିଲେ, ମୁଁ ଘରେ ଫ୍ୟାନ୍ ସଜାଡ଼ୁଥିଲି, ମୁଁ ଟେବୁଲ ଉପରେ ଥିଲି। ମୁଁ ଟେବୁଲରୁ ମୁହଁ ମାଡ଼ି ପଡ଼ିଗଲି, ଯାହା ଯୋଗୁଁ ମୋର ଜିଭ କଟିଗଲା। କିନ୍ତୁ ଯେତେବେଳେ ମୁକେଶକୁ ସତ୍ୟ କହିବାକୁ ପଚରାଗଲା, ସେ ବହୁତ ସମୟ ପରେ ସମ୍ପୂର୍ଣ୍ଣ କାହାଣୀ କହିଲେ। ମୁକେଶଙ୍କର 2 ବର୍ଷର ପୁଅ ଏବଂ ଗୋଟିଏ ଝିଅ ଅଛି। ତିନି ଜଣଙ୍କ ବୟସ 12 ବର୍ଷରୁ କମ୍। ତିନି ଜଣ ବର୍ତ୍ତମାନ ସେମାନଙ୍କ ଜେଜେବାପାଙ୍କ ସହିତ ରହୁଛନ୍ତି। ତାଙ୍କ ସ୍ତ୍ରୀ ସୁନିତାଙ୍କ ବିଷୟରେ କୌଣସି ସୂଚନା ନାହିଁ। ଆଉ ଏ ଘଟଣା ପରଠାରୁ ସେ ଘରୁ ପଳାଇ ଯାଇଛନ୍ତି। ପୋଲିସ ଏନେଇ ଅଭିଯୁକ୍ତ ସ୍ତ୍ରୀକୁ ମଧ୍ୟ ଖୋଜୁଛି। ଦର୍ଶକ ବନ୍ଧୁ, ଗୋଟେ ଅଜବ ଘଟଣା ଏବେ ଆପଣଙ୍କ ସାମ୍ନାରେ। ହଁ, କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ସହିତ ସମାନ ଥାଏ। କିନ୍ତୁ ଏଠି ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ନୀତି ତ ଗଣମାଧ୍ୟମରେ ଶୁଣୁଛନ୍ତି, ସ୍ତ୍ରୀ ସ୍ୱାମୀକୁ ମାରିଦେଉଛି ତ କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି। ହେଲେ ଏଠି ଜଣେ ସ୍ତ୍ରୀ ତା ସ୍ୱାମୀର ଜିଭକୁ କାମୁଡ଼ି ଛିଣ୍ଡେଇ ପକାଇବା ପରେ ତାକୁ ଗିଳି ଦେଉଛି, ଆଉ ଏହାପରେ ସ୍ୱାମୀ ପାଟିରୁ ବାହାରୁଥିବା ରକ୍ତକୁ ଚାଟି ଚାଟି ପିଇ ଦେଉଛି। Bureau report, Biraja news.